ଦେଖିବି ବ୍ରାହ୍ମଣ ବଶିଷ୍ଠ। ନିଶ୍ଚୟ ମୁହିଁ ହୋଇବି ବ୍ରାହ୍ମଣ, ହଁ ହଁ, ହୋଇବି ବ୍ରାହ୍ମଣ। ବ୍ରହ୍ମଦେବାୟ ନମଃ। ଓ ବ୍ରହ୍ମଦେବାୟ ନମଃ। ଓ ବ୍ରହ୍ମଦେବାୟ।
ବୋଧେ ଅଙ୍ଗରୁ ବର୍ଜନ କରି ଭାବିଛ ସାଧିବ ଯୋଗର ସମାଧି।
ବ୍ରହ୍ମଦେବା।
ରହିଛି, ରହିବି ସଦା ସର୍ବଜନ ଅଙ୍ଗେ, କାରଣ ମୁଁ ହେଉଛି ପରା କାମ।
ବ୍ରହ୍ମଦେବାୟ। କାମ, କ୍ରୋଧ, ଲୋଭ, ପୁନର୍ବାର ଆସି ତୁମେ ଆଶାରେ କରୁଛ ଆସକ୍ତି। ଆଜି ତୁମକୁ ବାନ୍ଧିବି ନିଗୁଢ଼ ବନ୍ଧନ। ମୂର୍ଖ, କାମ, ଲୋଭ, ମୋହ, ଏଡ଼ିକି ସାହସ! ବଳେ ଆସି ପ୍ରବେଶିଛ ବିଶ୍ୱାମିତ୍ର ପାଶ। ଭାବିଛ ଭ୍ରମେ ପକାଇ ଦେବଟି ମତେ ଠକାଇ। ଭାବିଛ ଭ୍ରମେ ପକାଇ ଦେବଟି ମତେ ଠକାଇ। ବଳେ ମୁକ୍ତି କଲେ ଧ୍ୱଂସ ଆର ତୋର ଭାଷ।
କିଏ କେଉଁଠି ଅଛ, ଆମକୁ ରକ୍ଷା କର।
ଆମକୁ ରକ୍ଷା କର! ବଞ୍ଚାଅ!
କିଏ କେଉଁଠି ଅଛ, ଆମକୁ ରକ୍ଷା କର, ରକ୍ଷା କର।
କିଏ? କିଏ ଅବଳା କରେ ବଳାତ୍କାର? ଜଣା ନାହିଁ, ରାଜା ହରିଶ୍ଚନ୍ଦ୍ର ଆସିଛି ଅରଣ୍ୟ ଶିକାରେ। କିଏ? କିଏ ସେ ମୂର୍ଖ?
ଆମକୁ ରକ୍ଷା କର।
କିଏ? କିଏ ତୁମେ ନାରୀ? କିଏ ତୁମକୁ କରିଛି ବନ୍ଧନ ଠାରେ? କିଏ ତୁମେ?
ଆମକୁ ରକ୍ଷା କର।
ଆଶ୍ଚର୍ଯ୍ୟ! ଅଗ୍ନି ତିନି ନାରୀକୁ କିଏ କରିଛି ବନ୍ଧନ? କିଏ? କିଏ ଅଟଇ ନିର୍ବୋଧରେ ବାନ୍ଧି ତିନି ନାରୀ କଲୁ ଦ୍ୱନ୍ଦ୍ୱରେ? ବୁଦ୍ଧି ମନ୍ଦରେ କଲୁ ଛନ୍ଦରେ, ବାନ୍ଧି ତିନି ନାରୀ କଲୁ ଦ୍ୱନ୍ଦ୍ୱରେ। କାହା ଗଳାମାଳା ଅଟୁରେ ପାଗଳା, କାହା ଗଳାମାଳା ଅଟୁରେ ପାଗଳା, ବନ୍ଧାଇଲୁ ନାରୀ କନ୍ଧରେ, ବୁଦ୍ଧି ମନ୍ଦରେ ବାନ୍ଧି ତିନି ନାରୀ କଲୁ ଦ୍ୱନ୍ଦ୍ୱରେ। କେ ତୁମେ ନାରୀ? ବନ୍ଧନ ହୋଇଲ ମୁକ୍ତ, ପୁଣି ମତେ କର ପରିହାସ। ଆରେ କିଏ ତୁମେ?
ଆମକୁ ବନ୍ଧନରୁ ମୁକ୍ତି କରି ତମେ ବଡ଼ ଭୁଲ କଲ ରାଜା ହରିଶ୍ଚନ୍ଦ୍ର। ଆମେ ବିଶ୍ୱାମିତ୍ରଙ୍କ ଅଙ୍ଗରୁ ବାହାରିଥିବା କାମ, କ୍ରୋଧ, ଲୋଭ।
କଣ କହିଲ?
ବିଶ୍ୱାମିତ୍ର ସାଧୁଛନ୍ତି ଯୋଗର ସମାଧି। ଆମେ ତାଙ୍କ ଅଙ୍ଗରୁ ବାହାରିଥିବା କାମ, କ୍ରୋଧ, ଲୋଭ।
ନାଇଁ, ନାଇଁ। ଆଶ୍ଚର୍ଯ୍ୟ! ଅଙ୍ଗ କରିଣ ବର୍ଜନ, କାମ କ୍ରୋଧ ମୋହ ବନ୍ଧନ କରିଥିଲେ ଋଷି ବିଶ୍ୱାମିତ୍ର, କିନ୍ତୁ ମୁଁ ଆଜି ଏ କଣ କଲି? ଏ କଣ କରିଦେଲି ମୁଁ ଆଜି?
କିଏ ନିର୍ବୋଧ, ବନ୍ଧନରୁ ମୁକ୍ତ କଲୁ ତ୍ରିଶକ୍ତି ନାରୀକୁ କିଏ?
ସେ ଜଣକ ଆଉ କିଏ ନୁହେଁ ତପି ଶ୍ରେଷ୍ଠ, ସେ ଜଣକ ହେଉଛି ଅଯୋଧ୍ୟାର ନରପତି ରାଜା ହରିଶ୍ଚନ୍ଦ୍ର।
ହରିଶ୍ଚନ୍ଦ୍ର, ତୋର ଏଇଟା ହେବାର ସାହସ! ତୁ ହିଁ ବନ୍ଧନରୁ ମୁକ୍ତ କଲୁ ତ୍ରିଶକ୍ତି ନାରୀକୁ। ମୁଁ ଆଜି ତୋତେ ନ କରିବି କରିବି।
କ୍ଷମା କରନ୍ତୁ ତପିବର, କ୍ଷମା କରନ୍ତୁ। ନ ଜାଣି କରିଛି ମୋ ମହା ଅପରାଧ, କ୍ଷମା।
ନା, କ୍ଷମା କରିପାରେ ତୋର ବଶିଷ୍ଠ ବ୍ରାହ୍ମଣ, କିନ୍ତୁ ଏ ମହାକାଳ କରାଳ ଋଷି ବିଶ୍ୱାମିତ୍ର ନୁହେଁ। ଆଜି ତୋତେ ଦେବି କଠୋର ଅଭିଶାପ।
ନାଇଁ ତପିବର, ନାଇଁ। ଅଭିଶାପ ଦେଇ ଧ୍ୱଂସ କରନ୍ତୁନି ସଂସାର ମୋହର, ସଂସାର ମୋହର। କ୍ଷମା କର ହେ ତପି ପ୍ରବର, ହେ ତପି ପ୍ରବର। ନ ଜାଣି ମୁଁ ଅପରାଧ କରିଛି ହୋଇ ନିର୍ବୋଧ, କ୍ଷମା ଦେବ ହୋଇ ତୁମେ ନୁହଁ ନିଷ୍ଠୁର ହେ ତପି ପ୍ରବର। ରାଜାର ଧର୍ମ ଯାହା ପାଳିଛି ହେ ମୁହିଁ ତାହା, ଦୟା ଧର୍ମ ବୁଦ୍ଧି କ୍ଷମା ନ ହୋଇଣ ମୋ ମାୟା।
ହରିଶ୍ଚନ୍ଦ୍ର,
ଦୟାବନ୍ତ ହୁଅ ତୁମେ ନୁହଁ ନିଷ୍ଠୁର ହେ ତପି ପ୍ରବର।
ହରିଶ୍ଚନ୍ଦ୍ର,
କ୍ଷମା କର ଅପରାଧ, ନ ଜାଣି ମୁଁ କଲି ଦୋଷ। ରାଜା ସମ୍ବିଧାନେ ମୁହିଁ ବନ୍ଧନୁ କରିଲି ମୁକ୍ତ।
ଶରଣ ପରେ ଦୟାର୍ତ୍ତର ହେ ତପି ପ୍ରବର।
ରାଜା ହରିଶ୍ଚନ୍ଦ୍ର, ତୁହି ଅଟୁ ଦାନୀ ମାନୀ ଜ୍ଞାନୀ। ବିପଦ ଉଦ୍ଧାର କରିବା ରାଜନୀତି ଧର୍ମ। କିନ୍ତୁ ଯଦି ଚାହୁଁ ତୁହି ତୋହର କୁଶଳ, ଯଦି ଚାହୁଁ ତୋ ବଂଶର କୁଶଳ, ତାହାହେଲେ ମୁଁ ଯାହା ମାଗିବି ଦେଇପାରିବୁ ରାଜା ହରିଶ୍ଚନ୍ଦ୍ର?
ନିଶ୍ଚୟ ଦେବୀ ତପି ପ୍ରବର। ତୁମେ ଯାହା ମାଗେଇବ ଏ ରାଜା ହରିଶ୍ଚନ୍ଦ୍ର ନିଶ୍ଚୟ ଦେବ। ଧରି ତବ ପାଦ କରୁଛି ମୁଁ ତ୍ରିପାର ଶପଥ।
ଆରେ ଦିଅ ତୁମ୍ଭ ରାଜ୍ୟ ଧନ ରାଜ ସିଂହାସନ, ଦିଅ ତୁମ୍ଭ ରାଜ୍ୟ ଧନ ରାଜ ସିଂହାସନ, ସକଳ ପ୍ରଜା ସୈନ୍ୟ ହସ୍ତି ଅଶ୍ୱସେନ। ଦାନୀ ରାଜା ଦିଅ ଦାନ, ସତ୍ୟ କରିବୁ ପୂରଣ, ନହିଲେ ଅଭିଶାପରେ ଧ୍ୱଂସିବି ଭୁବନ। ଆଜିଠାରୁ ତୁ ହେବୁ ତୁହି ନିର୍ବାସିତ ହୁଅ ଯାଇ, ନ ରହିବୁ ରାଜ୍ୟପୁରେ ଏହା ମୋର କିର।
ଧନ୍ୟ କଲ ଆଜି ତୁମେ ଜୀବନ ମୋହର, ଧନ୍ୟ କରିଦେଲ ତପିବର। ମାଗି ଏ ସ୍ୱାର୍ଥପର ରାଜ ଐଶ୍ୱର୍ଯ୍ୟ ନର୍କର ମଧ୍ୟରୁ ମୋତେ ଆଜି ମୁକ୍ତ କରିଦେଲ। ଏଇ ନିଅନ୍ତୁ ତପିବର, ଅଯୋଧ୍ୟା ନଗରର ସୁନାର କିରଟି ଆଜି ତୁମ ହସ୍ତରେ ଟେକି ଦଉଛି। ମୋତେ ଏବେ ବିଦାୟ ଦିଅନ୍ତୁ ତପିବର, ବିଦାୟ ଦିଅନ୍ତୁ ଏ କଳଙ୍କିତ ସ୍ୱାର୍ଥପର ସଂସାର ମଧ୍ୟରୁ।
ସାଧୁ ସାଧୁ ରାଜା ହରିଶ୍ଚନ୍ଦ୍ର ସାଧୁ। ଦାନ ଦେଲା ରାଜ୍ୟ ଦଣ୍ଡ ରାଜଦଣ୍ଡ ଛତ୍ର, ଏହି କୀର୍ତ୍ତି ଥର ରହିଯିବ ଯୁଗ ଯୁଗ ପାଇଁ। ହଁ ହଁ, ରହିଯିବ ଯୁଗ ଯୁଗ ପାଇଁ।
ଜୁହାର ଆଜ୍ଞା, ଜୁହାର।
ଅଗାଧୁ ମିଶ୍ର, ପୁଣି ଏଠାରେ କାହିଁକି?
ହଁ, ମୁଁ ସେଇ ଅଗାଧୁ ଆଜି ଆସିଛି ମାତ୍ର ଗାଧେଇବା ପାଇଁ, କାହିଁକି ନା ଏତେ ଦିନକେ ଆପଣଙ୍କର ପ୍ରତିହିଂସାର ଚରମ ପ୍ରତିଶୋଧର ମିଳିଗଲା।
ହଁ ଅଗାଧୁ ମିଶ୍ର, ନେଇଛି ବହୁ ଦିନର ପ୍ରତିଶୋଧ। ଜାଣିବ ସେ ବ୍ରାହ୍ମଣ ବଶିଷ୍ଠ, ମୋର ପ୍ରତିବାଦୀ ହେଲେ ଫଳାଫଳଟା କେତେ ଭୟଙ୍କର ହୁଏ।
ଆଜ୍ଞା। ନାଇଁ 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 ଆଜ୍ଞା, ଯେତେ ସବୁ ଖେଳ ଲଗାଇଛି ତାଙ୍କର କୂଳର ପ୍ରଜା ବଶିଷ୍ଠ, ଆମ ରାଜାଙ୍କର ତିଳେ ମାତ୍ର ଦୋଷ ନାହିଁ। ତା ନହେଲେ ଏ ରାଜ୍ୟରେ କାହିଁକି ରାଜଭବନ ଛାଡ଼ି ଯାଇଥାନ୍ତେ ବନକୁ ଆମ ରାଜା ହରିଶ୍ଚନ୍ଦ୍ର?
ତୁମେ ଠିକ କହିଛ ଅଗାଧୁ ମିଶ୍ର, ମାତ୍ର ସବୁରି କାରଣ ସେ ବ୍ରାହ୍ମଣ ବଶିଷ୍ଠ। ସେଦିନ ମତେ ଦେଲା ନାହିଁ ଆମନ୍ତ୍ରଣ ପତ୍ର, ଯଜ୍ଞ କଲା ରାଜା ହରିଶ୍ଚନ୍ଦ୍ର ଧରି।
ଆଜ୍ଞା ଆଜ୍ଞା ଆଜ୍ଞା
ସେଦିନ ସେଇ ବଶିଷ୍ଠ ବୋଲରେ ପୁଣି ଯାଇ ବନେ ଭାଙ୍ଗିଲା ଚାକ ଜଗମର।
ଆଜ୍ଞା
କିନ୍ତୁ ମନେ ରଖ ବ୍ରାହ୍ମଣ ବଶିଷ୍ଠ, ତୁମର ଏହି ପ୍ରତିବାଦ ପାଇଁ କ୍ଷମା ପାଇବ ନାହିଁ ରାଜା ହରିଶ୍ଚନ୍ଦ୍ର। ହଁ ହଁ, ରାଜା ହରିଶ୍ଚନ୍ଦ୍ର।
ଆଜ୍ଞା ଆଜ୍ଞା।
ଜାଗ ଯୋଗ ଜାଣି ବ୍ରାହ୍ମଣ। ତୁମ ତପ ଭାଙ୍ଗିବ, ଅପବାଦକୁ ନେବ, ଅପବାଦକୁ ନେବ। ଗୁପତେ ମନ୍ତ୍ରଣା ପେଶି ଅଛି ରାଜନ। ତୁମ ଯୋଗ ଭାଙ୍ଗିଲା, ଅପବାଦକୁ ନେଲା ହେ, ଅପବାଦକୁ ନେଲା। ଭାସଇଆ ରତ ପାଉଅଛି କଷଣ।
ଅବଶ୍ୟ ମୁଁ ଜାଣିଛି ଅଗାଧ ମିଶ୍ର, ସବୁରି କାରଣ ମାତ୍ର ସେ ବ୍ରାହ୍ମଣ ବଶିଷ୍ଠ।
ଆଜ୍ଞା। ମିଛ କହିବି ନାହିଁ।
କିନ୍ତୁ ଜାଣିନି ବ୍ରାହ୍ମଣ ବଶିଷ୍ଠ।
ଆଜ୍ଞା। ଆଜ୍ଞା।
ମୋ ଗାଧିର ନନ୍ଦନ ମହାକାଳ କରାଳ କରାଳ ଋଷି ବିଶ୍ୱାମିତ୍ର।
ଧାମା ଇଟାଟେ ମୋ ମୁଣ୍ଡକୁ କିଏ ମାରିଦିଅବ। ଲିଭି ଯାଇଥିଲା, ପୁଣି ଜଳିଲା। ଆରେ, ଦୀପରେ ତୈଳ ସଳିତା ସବୁ ଥିଲେ କ'ଣ ହବ ଯେ, ଅଗ୍ନି ସିନା ସଂଯୋଗ ହେଲେ ଜଳିବ। ତାପରେ ଅଗ୍ନିଟା ସଂଯୋଗ କରିବାକୁ ହେଲେ ଦିଆସିଲିର କିବା ପ୍ରୟୋଜନ? ଗୋଟେ କାଠି ପରା ଯଥେଷ୍ଟ।